କହୁଛୁ ରେ କୌରବ ଅଧମେ, ଲଜ୍ଜା ନାହିଁ ମୁଖେ ତୋର। ତୁ ପରରେ ବୋଲାଉଛୁ କ୍ଷତ୍ରିୟ, ହସ୍ତପଦ ବାନ୍ଧି କରୁଛୁ ଛେଦନ। ଛି ଛି କୁଳଙ୍ଗାର, ପଶୁ ଆଚରଣ କିମ୍ବା କରୁଛୁ ପ୍ରୟୋଗ। ଜାଣିନାହୁଁ ମୂର୍ଖ, କାହାର ସହପକ୍ଷ ଅଛନ୍ତି ପାଣ୍ଡବ ଅର୍ଜୁନ। ଯେଉଁ ବୀର କରାଅଛି ପାଶୁପତ ଶର, ତାପରି କୋଟି କୋଟି ଦୁଶାସନ ହୋଇଲେ ଏକତ୍ର ସମସ୍ତଙ୍କୁ ପଡ଼ିଦେବି ଏਥੇ। ଯେଉଁ ବୀର ଦ୍ୱିତୀ କୃଷ୍ଣ ନାମେ ହୋଇଛି ବିଖ୍ୟାତ, ତାହାର ସମ୍ମୁଖରେ ନିରୀହ ଯୁବକଙ୍କର ପ୍ରାଣଦଣ୍ଡ ଅସମ୍ଭବ, ତାହା ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ, ଅସମ୍ଭବ ନୁହେଁ ରେ, ଯାର ଜାତକ ପାଣ୍ଡବ ଏହି ଦୁଶାସନ କରିଥିଲେ ଅପାରିତ କଥା। ତୋହ ପରି ଶତ ଶତ ଅର୍ଜୁନ ଆସିଲେ ଏହି କଥା କରିବି ନିପାତ। ସେହି ବଂଶ ଲଗାଇଛି କାଳି ଅଶ୍ରେଷ୍ଠ ଯୁବକ, ସେଇ ଅପରାଧର ପ୍ରାୟଶ୍ଚିତ ହେତୁ ସ୍ତମ୍ଭେ କାଟିଲା ମସ୍ତକ ଘୁଞ୍ଚିବ କଳଙ୍କ ହସ୍ତିନା ରାଜ୍ୟରୁ। କିନ୍ତୁ ତୁମେ ସବୁ ଜାଣି ଶୁଣି ଆମ୍ଭର ପ୍ରତିଦ୍ୱନ୍ଦ୍ୱୀ ହେଉଛ କାହିଁକି? ଆରେ ଅର୍ଜୁନ, ଫେରିଯାଏ ତୁ, ନଚେତ୍ ଉପଯୁକ୍ତ ଦଣ୍ଡ ଭୋଗିବୁ ଏହାରି ସଙ୍ଗେ।
ରେ ଦୁଶାସନ, ଉପଯୁକ୍ତ ଦଣ୍ଡ ଭୋଗିବି ହାରି ସଙ୍ଗେ। ରେ ଅହଙ୍କାରୀ, ଜାଣି ନାହୁଁ କାହାର କୁମାର ସେ ଜନ୍ମ କେଉଁ ବଂଶେ। ପତଙ୍ଗ ହୋଇତୁ କିମ୍ବା ଅଗ୍ନି ସଙ୍ଗେ କରୁ ପ୍ରତିଦ୍ୱନ୍ଦ୍ୱୀ। ଚାଲି ଯାଅ ଶୀଘ୍ର ଏ ସ୍ଥାନରୁ, ନଚେତ୍ ମୃତ୍ୟୁ ତୋର ହେବ ସନ୍ନିକଟ।
ମୃତ୍ୟୁ ମୋର ସନ୍ନିକଟ। ରେ ମୂର୍ଖ ଅର୍ଜୁନ, ଏହି ବାର ମୁକ୍ତି ନାହିଁ, ଏହି ବାର ମୁକ୍ତି ନାହିଁ ତତେ କାଳାନ୍ତର ଦୁଶାସନ ସମ୍ମୁଖରୁ। ବେଶ, ତେବେ ଯୁଦ୍ଧ ପାଇଁ ହୁଏତ ପ୍ରସ୍ତୁତ।
ବେଶ, ତେବେ ମୁଁ ପ୍ରସ୍ତୁତ।
ରହ ରହ ରେ ଗାଣ୍ଡିବଧାରୀ ଅର୍ଜୁନ, ଏଇ ପାଇଁ କରୁଛୁ ରେ କଳି କାର୍ଯ୍ୟ। ଭାଇର ବିପକ୍ଷରେ ରହି ଆସିଅଛୁ କାଳିକା ମେଞ୍ଚଟାକୁ ବଞ୍ଚେଇବା ପାଇଁ। ଆରେ ମୋ ସହିତ ଯୁଦ୍ଧ କରି ଚେଷ୍ଟା କର ଥରେ।
ରେ ସୁତ ପୁତ୍ର ପର ଅନ୍ନ ଭୋଗୀ, ଦୁର୍ଯ୍ୟୋଧନ ଉଚ୍ଚିଷ୍ଟ କରୁଛୁ ଭକ୍ଷଣ।
ହଁ,
ଆସିଅଛୁ ଏଠାକୁ ସମର ପ୍ରାଙ୍ଗଣେ, ଚାଲି ଯାଅ ଶୀଘ୍ର ଏ ସ୍ଥାନରୁ,
ଚାଲିଯିବି,
ନଚେତ୍ ମୃତ୍ୟୁ ତୋର ହେବ ସନ୍ନିକଟ।
ଦେଖାଯିବ କାହାର ଶକ୍ତି କେତେ। ଅସ୍ତ୍ର। ବେଶ ବେଶ,
ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ପ୍ରସ୍ତୁତ।